ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା English grammar modals and its uses. ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏଇ ଚ୍ୟାନେଲରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଷୟଭିତ୍ତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପାରିବାରିକ ଶିକ୍ଷା ଏବଂ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଆଦି ଆମ୍ଭେ ଉପସ୍ଥାପନା କରୁଅଛୁ। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ, ଆଜିର ବିଷୟବସ୍ତୁ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା English grammar modals and its uses. Use of modals. ପ୍ରଥମରେ ହେଲା will ଏବଂ shall. Will can be used with any subject, but shall is used only with first person, I or we. Example, to make a request, ଅନୁରୋଧ କରିବା ଅର୍ଥରେ, Will you please tell me the time? ତାପରେ to ask about the future, ଭବିଷ୍ୟତ ଜାଣିବା ଅର୍ଥରେ, Will you learn English next year? ତାପରେ ଟୁ ମେକ୍ ସଜେସନ୍ସ, ପ୍ରସ୍ତାବ କରିବା ଅର୍ଥରେ, Shall we sing? ତାପରେ ପ୍ରେଡିକ୍ସନ୍ ଆବାଉଟ୍ the future, ଭବିଷ୍ୟତରେ ଘଟିବାର ସମ୍ଭାବନା ଅର୍ଥରେ, It will rain tomorrow. Shall I see your pocket? ତାପରେ ଉଡ୍। ଉଡ୍ର ବ୍ୟବହାର ପୋଲାଇଟ୍ ରିକ୍ୱେଷ୍ଟ, ଅନୁରୋଧ କରିବା ଅର୍ଥରେ, Would you open the window? ତାପରେ ପୋଲାଇଟ୍ ସଜେସନ୍, ପ୍ରସ୍ତାବ କରିବା ଅର୍ଥରେ, Would you like a glass of milk? ତାପରେ ପସିବିଲିଟି, ସମ୍ଭାବନା ଅର୍ଥରେ, She would be at home now. ତାପରେ ସୁଡ୍ ଏବଂ ଓଟ୍ ଟୁର ବ୍ୟବହାର ଟୁ ଗିଭ୍ ଆଡ଼ଭାଇସ୍, ନୈତିକ କର୍ତ୍ତବ୍ୟ ଏବଂ ଉପଦେଶ ଅର୍ଥରେ, You should help the poor. You ought to help the poor. ତାପରେ ପସିବିଲିଟି ବା ସମ୍ଭାବନା ଅର୍ଥରେ, Rina should be here by now. ତାପରେ ମେ ଏବଂ ମାଇଟ୍ର ବ୍ୟବହାର ଫର୍ ପରମିସନ୍, ଅନୁମତି ଅର୍ଥରେ, You may meet me in the evening. ତାପରେ ପସିବିଲିଟି ବା ସମ୍ଭାବନା ଅର୍ଥରେ, My father may be in the office. What you say might be true. ତାପରେ ୱିଶ୍ ବା ଇଚ୍ଛା ବା କାମନା ପ୍ରକାଶ କରିବା ଅର୍ଥରେ, May God bless you. May you live long. ତାପରେ can. Can କେଉଁ କେଉଁଠି ବ୍ୟବହାର ହୁଏ? ଟୁ ଏକ୍ସପ୍ରେସ୍ ଏବିଲିଟି, ଦକ୍ଷତା ଅର୍ଥରେ, I can speak English. I can't speak English. French. ତାପରେ ପରମିସନ୍, ଅନୁମତି ମାଗିବା ଅର୍ଥରେ, Can I play now? You can do as you like. ତାପରେ ଟୁ ମେକ୍ ଏ ରିକ୍ୱେଷ୍ଟ, ଅନୁରୋଧ କରିବା ଅର୍ଥରେ, Can you meet in the morning? ତାପରେ କୁଡ଼ର ବ୍ୟବହାର ପାଷ୍ଟ ଏବିଲିଟି, ଅତୀତର ଦକ୍ଷତା ଅର୍ଥରେ, My sister could write English when she was in class first. ତାପରେ ପୋଲାଇଟ୍ ରିକ୍ୱେଷ୍ଟ, ଅନୁରୋଧ ଅର୍ଥରେ, Could you lend me your pen? Could you help me? ତାପରେ ପରମିସନ୍, ଅନୁମତି ଅର୍ଥରେ, Could I run your computer? Could I drive your bicycle? ଇତ୍ୟାଦି। ତାପରେ ମଷ୍ଟ ଆଉ have tour ବ୍ୟବହାର ଟୁ ଟକ୍ ଏବାଉଟ୍ ଅବ୍ଲିଗେସନ୍, କର୍ତ୍ତବ୍ୟବୋଧ ଅର୍ଥରେ, I must go. They must do their duty. ମନେ ରଖନ୍ତୁ, ମଷ୍ଟର ପାଷ୍ଟ ଟେନ୍ସ ଫର୍ମ ନାହିଁ, ତେଣୁ ମଷ୍ଟ have tour past tense form had to ହୁଏ। Example, I had to go, they had to do their duty ଇତ୍ୟାଦି। ତାପରେ ପ୍ରୋହିବିସନ୍ ବା ନିଷେଧ ଅର୍ଥରେ, You must not play on the road. ତାପରେ ୟୁଜ୍ ଟୁ, ୟୁଜ୍ ଟୁର ବ୍ୟବହାର। ୟୁଜ୍ ଟୁର ପ୍ରେଜେଣ୍ଟ ଟେନ୍ସ ଫର୍ମ ନାହିଁ, ଏହା ପାଷ୍ଟ ହ୍ୟାବିଟ୍କୁ ପ୍ରକାଶ କରେ। Past habit: I used to swim in the river. I did not use to swim in the river. ତାପରେ ଡେୟାର ଏବଂ ନିଡ଼୍ର ବ୍ୟବହାର। ଡେୟାର ଏବଂ ନିଡ଼୍ କେବଳ ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର ହୁଏ। How dare you show, how dare you, need he go there, you need not go ଇତ୍ୟାଦି। ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।